61ତମ ଆଞ୍ଚଳିକ କୃଷି ମହାଯଜ୍ଞ ମହାସମାରୋହରେ ପାଳିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସର୍ବପୁରାତନ କୁଆଳ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ 61ତମ ଆଞ୍ଚଳିକ କୃଷି ମହାଯଜ୍ଞ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ କୁଆଳ ଗ୍ରାମବାସୀଙ୍କ ସହଯୋଗରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିବସରେ ମନ୍ଦିର ପରିସରରେ ଅଞ୍ଚଳର ବିଭିନ୍ନ ଗ୍ରାମର ଚାଷୀମାନଙ୍କ ସମାଗମରେ ମହାଯଜ୍ଞ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଯଜ୍ଞକୁଣ୍ଡ ସ୍ଥଳରେ ମୁଖ୍ୟ ପୂଜକ ପ୍ରସନ୍ନ କୁମାର ପଣ୍ଡା, ପୁରୁଷୋତ୍ତମ ପଣ୍ଡା ଓ ଅନ୍ୟ ସହଯୋଗୀ ପୂଜକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ କରାଯାଇ ଅପରାହ୍ନ ସମୟରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ରଞ୍ଜିତ କୁମାର ରଣା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଗୋଟିଏ ଦିଗରେ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଅନ୍ୟ ଦିଗରେ ଚାଷୀମାନଙ୍କ ସମାଗମ, ନାମ ସଂକୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳିରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଉତ୍ସବ ମୁଖର ହୋଇଉଠିଥିଲା। ଗ୍ରାମର ସଭାପତି ଦୁର୍ଗାଚରଣ ଗଡ଼ନାୟକ, ସମ୍ପାଦକ ରୋହିତ କୁମାର ଜେନା, ଭଞ୍ଜକିଶୋର ସାହୁ, ଅନିଲ କୁମାର ଭୂତିଆ, ଗୌତମ ସାହୁ ଓ ଗ୍ରାମର ଉଦ୍ୟୋକ୍ତାମାନଙ୍କ ସହଯୋଗରେ ଶୃଙ୍ଖଳାର ସହ 61ତମ ଆଞ୍ଚଳିକ କୃଷି ମହାଯଜ୍ଞ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏହି ବର୍ଷ ଅଞ୍ଚଳର ବିଭିନ୍ନ ପ୍ରାନ୍ତରୁ ଚାଷୀମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ପରିଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ପୂଜା ଅର୍ଚ୍ଚନା ସମୟରେ ମନ୍ଦିରର ସମସ୍ତ ସେବାୟତମାନେ ସହଯୋଗ କରିଥିଲେ।
ଆମ ପରଜଙ୍ଗ ବ୍ଲକର ସମସ୍ତ ପଞ୍ଚାୟତବାସୀଙ୍କର 61ତମ କୃଷି ମହାଯଜ୍ଞ ଅଷ୍ଟଶମ୍ଭୁ ମନ୍ଦିରରେ ଅନୁଷ୍ଠିତ ହେଉଅଛି। ଏଥିରେ ସମସ୍ତଙ୍କର ସହଯୋଗରେ ଅତି ଉତ୍ସାହର ସହିତ ଯଜ୍ଞ ବର୍ତ୍ତମାନ ସମାପନ ହେଇଛି ଏବଂ ୟା ପରେ ପ୍ରସାଦ ସେବନ କରି ସମସ୍ତେ ନିଜ ନିଜ ଘରକୁ ଫେରିବେ। ଆଜକୁ 61 ବର୍ଷ ପୂର୍ବରୁ ଏହି ଯଜ୍ଞଟି ମହାପୁରୁଷମାନେ ଆରମ୍ଭ କରିଥିଲେ। ତା ସହିତ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲି ଆସିଥିଲା। ଆଜି ମଧ୍ୟ ଏ ବର୍ଷର ଏହି କୃଷି ମହାଯଜ୍ଞ ଅତି ଉତ୍ସାହର ସହିତ ସବୁ ପଞ୍ଚାୟତର ଲୋକମାନେ ଏକତ୍ରିତ ହେଇ କାର୍ଯ୍ୟ ସମାପନ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।